ଜବାବ ମାଗୁଛି ଓଡ଼ିଶା।
ଏମ୍ପି ଭାବରେ ବିଜେଡ଼ି ଦଳରୁ ନିର୍ବାଚିତ ପ୍ରତିନିଧି ହେଉଛନ୍ତି ତଥାଗତ ଶତପଥୀ।
ଏମ୍ପି ଆଜ୍ଞା ମନେ ନାହିଁ।
ସରପଞ୍ଚ ତ କେବେ ଆଉ ସରପଞ୍ଚ ଗାଁରେ ସରପଞ୍ଚଟେ କରିଛନ୍ତି କେବେ ନାହିଁ ଆସି, ଆଉ ସେ ଏମଏଲଏ ଆଇବାଟା ତ ଆହୁରି ଦୂରର କଥା। ଭୋଟ ପାଖେଇଲେ ଦବୁଡ଼ୁଛନ ସମସ୍ତେ।
ନଳକୂଅ ନାହିଁ, ପାଣି ଲାଗି ଆମେ ଅସୁବିଧା। ନଦୀକେ ଖଣ୍ଡି ଗଢ଼ିଲେ ଯାଇକି ତ ପାଣି ବୋହିକି ଆଇଲେ ଯାଇକି ଆମେ ପିଉଛୁ।
ମେଡ଼ିକାଲ ସାର୍ ଅଛି କିନ୍ତୁ ଡକ୍ଟର ନାହିଁ।
ସବୁ ଜାଗା ପେଟି ତାହା ଖାଇଦେଲା ଗଲା ବର୍ଷ ଏସବୁ ଏସବୁ ଖାଇଦେଲେ, ପୁଣି ଖମ୍ବ ଆଳୁ ଯାହା ଖମ୍ବ ଆଳୁ ଟିକେ ସବୁ ଖାଇଦେଲେ।
ପରେ ପରେ ପୁଣି ସରକାର ବାଘ ଛାଡ଼ିଦେଲେ, ଯୋଡ଼ିଏ ଲୋକକୁ ଖାଇଗଲା।
ସହଯୋଗ କରିବା ବଦଳରେ ଭୂଷଣ କମ୍ପାନୀ ଆମକୁ ଯାହା ଦେଲା, ଏ ଏରିଆର ଲୋକଙ୍କୁ ଯାହା ଦେଲା, କେବଳ ତଳିତଳାନ୍ତ କଲା।
ଅନୁଗୁଳ ଏକ ଶିଳ୍ପ ସମୃଦ୍ଧ ଜିଲ୍ଲା, ସମସ୍ତେ ଜାଣିଛନ୍ତି। କିନ୍ତୁ ଆମେ ଆଶା ବାନ୍ଧି ବହୁତ ଯୁବକ ପାଠ ପଢ଼ିଥିଲେ ଯେ ଏଠି ଆମର ଏତେ କଳକାରଖାନା ଅଛି, ଖଣିଜ ପଦାର୍ଥ ସବୁ ଅଛି, ଯେଉଁଥିକି ସେମାନେ କିଛି ଏମ୍ପ୍ଲୟମେଣ୍ଟ ପାଇବେ, ସେ ଭଲ ଜବ୍ କରିବେ ଆଉ ତାଙ୍କୁ ବାହାରକୁ କିଛି ଯିବାକୁ ପଡ଼ିବ ନାହିଁ। କିନ୍ତୁ ଏଠି ବାହାର ଲୋକ ଆସିକି ଏଠି ଚାକିରି କରୁଛନ୍ତି, କିନ୍ତୁ ଅନୁଗୁଳ ପିଲାଙ୍କୁ ଏଠି କୌଣସି ବି ସ୍କୋପ୍ ନାହିଁ।
ସବୁ ବଜାର ବସଷ୍ଟାଣ୍ଡର ପାର୍କିଂ ବହୁତ ସମସ୍ୟା, ଟ୍ରାଫିକ୍ ସମସ୍ୟା ରହୁଛି।
ସମସ୍ୟା ହେଉଛି ଏଠି ପ୍ରଦୂଷଣ ହେଉଛି ମୁଖ୍ୟ ସମସ୍ୟା।
ଟାଉନ୍ ଉପରେ ପାଇଯାଉଛୁ, ପ୍ରାୟ ଲୋକ ପାଉନାହାନ୍ତି, ଏବେ କମ୍ପାନୀ ମାନେ ପାଣି ନେଇଯାଉଛନ୍ତି, ତ ପାଣି ବହୁତ ପ୍ରୋବ୍ଲେମ୍ ହେଉଛି, ଆଉ ଖରାଦିନେ ବହୁତ ପ୍ରୋବ୍ଲେମ୍ ହେଉଛି।
ପାଣି ପିଇବାର ସମସ୍ୟା ବଢ଼ି ଚାଲିଛି, ଯାହାଦ୍ୱାରା ଲୋକମାନେ ଆକ୍ରାନ୍ତ ହେଉଛନ୍ତି ରୋଗରେ। କିନ୍ତୁ ଅନୁଗୁଳ ଭଳିଆ ପଲ୍ୟୁଟେଡ଼ ଏରିଆ ହେଲାଣି, ନିହାତି ସେ ତା ଉପରେ ଧ୍ୟାନ ଦେବା ଦରକାର, ଡ୍ରିଙ୍କିଂ ୱାଟର ଉପରେ ଦେବା ଦରକାର।
ପାଣି ସମସ୍ୟାଟା ସମାଧାନ ହେଇପାରିବନି, କାରଣ ଏଠି ଯେଉଁ ଡେରଜାଙ୍ଗ ପ୍ରୋଜେକ୍ଟଟି ହେଇଛି, ସେ ପ୍ରୋଜେକ୍ଟ ପାଇଁ ପାଣିର ଅସୁବିଧା ହେଉଛି, ପିଇବା ପାଇଁ ପାଣି ନାହିଁ। ଯଦି ଏଇଟା ମହାନଦୀରୁ ପାଣିଟା ଆସନ୍ତା ଅନୁଗୁଳକୁ, ତାହେଲେ ଲୋକ ପାଣି ଠିକ୍ରେ ପାଇପାରନ୍ତେ ଏବଂ ପାଣି ସମସ୍ୟାଟା ଦୂରୀଭୂତ ହେବ।
ଡାକ୍ତର ସବୁ ଡାକ୍ତର ନାହାନ୍ତି, ମେସିନ୍ ଅଛି କିନ୍ତୁ ଡାକ୍ତର ନାହାନ୍ତି।
ମେଡ଼ିକାଲ ଆପଣ ଯାଆନ୍ତୁ, ଡକ୍ଟର ଥିଲାକୁ ମାନେ ପେସେଣ୍ଟ ଥିଲାକୁ ଡକ୍ଟର ନାହିଁ, ଯେଉଁ ଭଳିଆ ଡକ୍ଟର ରହିବା କଥା ସେମିତି ନାହିଁ, ଡକ୍ଟର ମାନେ ହାଇ ଫାଇ ଇକ୍ୱିପମେଣ୍ଟ ବି ନାହିଁ, ବହୁତ ପ୍ରୋବ୍ଲେମ୍।
ମେଡ଼ିକାଲ ଏଠି ଆଜ୍ଞା ନାହିଁ, ଯାଇଗଲେ ବନ୍ତଳାଠୁ ଆରକରେ ଯେଉଁ ମେଡ଼ିକାଲ ଅଛି ସେଠି ବି ଟିକେ ଗରମ ଝାଡ଼ା ହେଉଥିଲେ ବି ଭଲ ହେବ।
ଭୟ ଭୀତି କରିକିନା ଆମକୁ ଅଣେଇତି କରାଉଛି। ବାଘ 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 ହେଇକିନା ଲୋକ ଆଉ କାମଧାମ କରିପାରୁନାହାନ୍ତି। ଏଇଠି ହାତୀ ଗୁରେ ଖାଇକିନା ଧାନ ଫାନ ସବୁ ଜାଳିଲା, ଆଉ ଚାଷବାସ ଆମେ ଆଉ କେହି କରୁନୁ ଆଜିକି 10 ବର୍ଷ ହେବ।
ଆଜ୍ଞା ଅସୁବିଧା ପ୍ରକାରେ ଅସୁବିଧା, ଧାନ ଚାଉଳ ଗଣ୍ଡେ ଆଣିପାରୁନୁ ଚାଷ ଜମିରୁ, ଚାଷ କରୁଛୁ ଧାନ ଚାଉଳ ଗଣ୍ଡେ ଆଣିପାରୁନୁ, କାହିଁକି ବାରହା ହରିଣ ହାତୀ ଆଦି ଉପଦ୍ରବ।
ଆଉ ଏଇ ଯେଉଁ କାଲି ରାତି ଏମିତି ଶୋଇଛୁ, ଦ୍ୱାରେ ଶୋଇଛୁ, ଏମିତି ବାହାର ଆସିଲେ ଯେବେ କୁକୁର ଭୁକିଲା, କୁକୁର ଭୁକିବା ଯୋଗୁଁ ଧା ଧା କରିଲେ, ହେଲେ ସବୁ ଯାକ ମୋ ଯେଉଁ ଏ ବିଲାତି ଆଳୁ ସବୁ ଦିପଟି ଯାକ ସବୁ ଖାଇଦେଲେ।
ଆସୁଥିଲେ ଆଜି ଆସୁଥିଲେ ସବୁ ବାଘ ଥିଲା ଯେଉଁ ନଦୀ ଖଣ୍ଡ, ଆସୁଥିଲେ କାମୁଡ଼ି ଦେଲେ, ଯେଉଁ ସେଇଠୁ କାମୁଡ଼ି ଦେଲେ, ଆଉ କାମୁଡ଼ି ଦେଇକି ଘିଞ୍ଚି ନେଇକି ଯେଉଁ ନଟି ଖାଉଥିଲେ। ଆଉ
ବାଘ ଯେଉଁ ଆଣିକିନା ରଖିଲେ ଏଠି, ସେ କାହାକୁ ଆମକୁ କିଛି କୁହାନି ବୋଲାନି, ସେ ଆଣିକିନା ରଖିଲେ ଯୋଗୁଣି ଏଇଠି କୈଳାସୀ ବେହେରା ଜଣେ ମାଇକିନା ଲୋକକୁ ତାକୁ ଚାବିଲା, ଏଠୁ ଟାଇଁସିରେ ବି ନାଥ ପ୍ରଧାନ ତାକୁ ବି ଚାବିଲା।
ସାରା ଡରିକି ଆଉ ଜଙ୍ଗଲକୁ କେହି ଯାଉନଥିଲେ, ବାଘ ଯୋଗୁଁ କାମ ଧାମ ବି କରିଗଲେନି, ଭୟ କରିକି ଗଲେନି। ଆଉ
ଆମେ ବି କୁକୁଇ ଭଳିଆ ଏବେ ବର୍ତ୍ତମାନ ସୁଦ୍ଧା ବାଘୁଣୀ ଅଛି ତାର ବାଡ଼ ଭିତରେ, ହେଲେ ଭୟ ଛାଡ଼ୁନି, ଆଉ କୁଆଡ଼େ ଦାନ୍ତ କାଟେ ପତ୍ରଟେ ଆଉ ଯାଇପାରୁନୁ ଜଙ୍ଗଲକୁ, ଭୟଟା ରହୁଛି।
ମୁଁ ମଧ୍ୟ ଜଣେ ଜମିହରା ପ୍ରଜା। ଯେତେବେଳେ ଭୂଷଣ ଷ୍ଟିଲ୍ ଏଠି ସର୍ଭେ କାମ ଆରମ୍ଭ କଲା ମଧ୍ୟ ତାକୁ ଖଣ୍ଡିଏ ଟେବୁଲ ଏବଂ ଦୁଇ ଖଣ୍ଡ ଚୌକି ଦେଇକି ଆମେ ତାକୁ ସହଯୋଗ କରିଥିଲୁ ଏଠି ପ୍ଲାଣ୍ଟ ପ୍ରତିଷ୍ଠା ହେଉ ବୋଲି। ହେଲେ ଲୋକଙ୍କର ଗୋଟେ ଇକୋନୋମିକ୍ ଡେଭଲପମେଣ୍ଟ ହେବ, ଏ ଏରିଆରେ ଲୋକମାନଙ୍କର ମାନଦଣ୍ଡ ବୃଦ୍ଧି ହେବ, ଯେଉଁଟାକି ଏ ଆଶାରେ ଆମେ ତାକୁ ସହଯୋଗ କରିଥିଲୁ।
ସେ ଟାଇମ୍ରେ ସେମାନେ ଆସି ଜମି ନେଇଥିଲେ ଓ ଜମିବାଲାଙ୍କୁ ଦେଇଥିଲେ ଗୋଟେ ଲେଖା ପେପର ବି ଦେଇଥିଲେ କି ସେଇଥିରେ ତୁମେ ଚାକିରି କରିପାରିବ। କିନ୍ତୁ ଯେତେବେଳେ ସେ ପେପର ଦେଇଦେଲା, ଯେତେବେଳେ କମ୍ପାନୀକି ପଠାହେଲା ଏଇ ଚାକିରି ପାଇଁ, କହିଲେ ଏଟା ଏ ପେପରରେ କିଛି ମୂଲ୍ୟ ନାହିଁ, ତୁମେ କ'ଣ ଆସୁଛ, ତୁମେ ପଇସା ନେଇଥିଲ, ଜମି ନେଇ ଦିଆଯାଇଥିଲା, ଆଉ ତୁମକୁ ଚାକିରି କ'ଣ ଦିଆଯିବ?
ଏଠି ଗୋଟେ ବ୍ଲାଷ୍ଟ ଫର୍ନେସ୍ରେ ଶହ ଶହ ଲୋକ ମରିଗଲେ, ତାକୁ କଲେକ୍ଟରକୁ ମଧ୍ୟ, ଜିଲ୍ଲା ପ୍ରଶାସନର କଲେକ୍ଟରଙ୍କୁ ମଧ୍ୟ ଭିତରକୁ ଦେବା ପାଇଁ ଯିବା ପାଇଁ ଅନୁମତି ଦେଲା ନାହିଁ।
ପ୍ଲାଣ୍ଟ ଭିତରେ ପଶିବାଟା ବି ବହୁତ ଅସୁବିଧା। ଆପତ୍ତି କରିଗଲେ ଆମକୁ ଆଜ୍ଞା ଥାନାରେ ଢୁକା ହେଲା। ଏଇ ରକମ ଭୟ ଭିତରେ ଆଉ ପ୍ଲାଣ୍ଟକୁ ବି ଯିବା ପାଇଁ, ଆପତ୍ତି କରିବା ପାଇଁ ବି ଡର ଲାଗେ।
ଭୂଷଣ କମ୍ପାନୀ ଆମକୁ ଯାହା ଦେଲା, ଏ ଏରିଆର ଲୋକଙ୍କୁ ଯାହା ଦେଲା, କେବଳ ତଳିତଳାନ୍ତ କଲା।
ହଁ, ପ୍ରତିବାଦ କଲେ ବି କିଛି କେହି ଶୁଣୁନଥିଲେ। ପ୍ରତିବାଦ କଲେ ପ୍ରତିବାଦ ଉପରେ ମାଡ଼ ହେଉଥିଲା। ସେ ପ୍ରତିବାଦକୁ କିଏ ଆମେ ସହ୍ୟ କରୁନଥିଲେ। ଏଥର ନେତା ମନ୍ତ୍ରୀ କେହି ଏଠି ଆମକୁ ସାହାଯ୍ୟ କରୁନଥିଲେ।
ଏମପି ମହାଶୟ ତାଙ୍କ ଭିତରେ ପକେଟରେ ଏମିତି ହାତ ଦେଇ ଅଛନ୍ତି।
ଏମଏଲଏ ଏମପି ତ ପଇସା ଖାଉଥିଲେ, ସେମାନେ କ'ଣ ହେଲ୍ପ କରିବେ?
ଆମ ତ୍ରିମୂର୍ତ୍ତି ଆପଣ ଦେଖିଥିବେ, ଯେଉଁ ମାଙ୍କଡ଼, ହଁ, ପାଟିରେ ବନ୍ଦ, ଜଣେ ଆଖିର ପାଟି, ମୁଁ କିଛି ଶୁଣି ନାହିଁ, କିଛି ଜାଣି ନାହିଁ, ପାଟିରେ ବନ୍ଦ କରି ସେ ଅଛନ୍ତି ସବୁ। ଭାବିଲୁ ନାଲକୋ, ଏପଟେ ଯେମିତି ଗୋଟେ ଆପଣ ନାଲକୋ ଅଛି, ଇଏ ହେଉଛି ଏସିଆ ମହାଦେଶର ବୃହତ୍ତମ ଷ୍ଟିଲ୍ ପ୍ଲାଣ୍ଟ। ଆମକୁ ମ୍ୟାନେଜମେଣ୍ଟ କଲି କି ଏଠି ଆପଣ ସୁନା ଫଳିବ ଆଉ ଆମେ ମାଳ ମାଳକେ ପିନ୍ଧିବୁ। ସେ ସୁନା ଫଳିବ କ'ଣ, ଏଠି ଭେଣ୍ଡି ବି ଫଳୁନି। ଆଉ ଏ ଯେଉଁ ଡଷ୍ଟ ଯେଉଁ ପ୍ରକାର ହେଉଛି, ଡଷ୍ଟ ହେଲା ପରେ ଆପଣ ଦେଖୁଥାନ୍ତି ଗଛ, ଛୁଆମାନଙ୍କୁ ପଚାରିବେ ଯେ ୟାର ଗଛର କଲର୍ କ'ଣ, ପତ୍ରର କଲର୍ କ'ଣ, ସେମାନେ ଆଜିକାଲି କେହି କହିପାରିବେନି ଯେ ସବୁଜ ବୋଲି। ସବୁ କହିବେ ବ୍ଲାକ୍ କଲର୍ କ'ଣ ନା କଳା କଲର୍ ଗଛ। ଏଇଭଳିଆ ପରିସ୍ଥିତିରେ ଆମେ ବଞ୍ଚୁଛୁ।
ସ୍ଥାନୀୟ ଯୁବକମାନେ ଚାକିରି ପ୍ରାୟ ପାଉନାହାନ୍ତି ଏଇଥିପାଇଁ ଯେ ଯେଉଁ କମ୍ପାନୀ ଗୁଡ଼ାକ କ'ଣ କରୁଛନ୍ତି, ଯେଉଁ ଭୂମି ଅଧିଗ୍ରହଣ କରୁଛନ୍ତି, ଲୋକଙ୍କ ଜାଗା ନେଉଛି, ପଇସା ଠିକ୍ସେ ଦେଉନାହାନ୍ତି। ଦ୍ୱିତୀୟ କଥା ହେଲା, ଯେଉଁମାନେ ଚାକିରି ପାଇବା ଯୋଗ୍ୟ, ସେମାନେ କ'ଣ କରୁଛନ୍ତି, ତାଙ୍କୁ ଚାକିରି ନ ଦେଇ କେସ୍ କରିଦେଉଛନ୍ତି।
ଯଦି ବି ସ୍ଥାନୀୟ ଯୁବକ କିଏ ନିଯୁକ୍ତି ପାଇଛି, ତାକୁ ଅଲଗା କମ୍ପାନୀକୁ ସିଫ୍ଟ କରିଦିଆଯାଉଛି। ଅନୁଗୁଳ ଜିଲ୍ଲାର ପିଲା ଅନୁଗୁଳ ଜିଲ୍ଲାରେ ରହିପାରିବେ, ରଖୁନାହାନ୍ତି ତ ସେମାନେ।
ଏଇଭଳିଆ କରି ଖୋସାମତ କରିକିନା ଆଜ୍ଞା ଯେଉଁ କାମ ଦୁଇ ଖଣ୍ଡ ଦେଲା, ବିହାରୀ ବଙ୍ଗାଳୀ ଆସିକିନା ଆପଣଙ୍କ ପାଖରେ କାମ କରୁଛନ୍ତି, ଯେଉଁ କାମ ସେ ପାଉଛନ୍ତି 25,000, ମୁଁ କିନ୍ତୁ ସେଇ କାମଟା କଲେ ଆଜ୍ଞା ମୋତେ ମିଳୁଛି 12,000 କିମ୍ବା 10,000।
ଟ୍ରାଫିକ୍ ସମସ୍ୟା ପୁରା ହୁଗୁଳା, କିଛି ଟ୍ରାଫିକ୍ ସମସ୍ୟା ନାହିଁ, ବିନା ହେଲମେଟ୍ ସବୁ ଚାଲିଛି କାମ, ଚେକିଂ ଫେକିଂ କିଛି ନାହିଁ।
ସବୁ ବଜାର ବସଷ୍ଟାଣ୍ଡର ପାର୍କିଂ ବହୁତ ସମସ୍ୟା, ଟ୍ରାଫିକ୍ ସମସ୍ୟା ରହିଛି।
ସମସ୍ୟା ହେଉଛି ଏଠି ପ୍ରଦୂଷଣ ହେଉଛି ମୁଖ୍ୟ ସମସ୍ୟା।
ତାପରେ ଆମର ପ୍ରାଇଭେଟ୍ କମ୍ପାନୀ ଜିନ୍ଦଲ ଅଛି, ଭୂଷଣ ଅଛି, ତା ଅନୁସାରେ ପଲ୍ୟୁସନ୍ ଯେତିକି ହେଉଛି ତା ଅନୁସାରେ କିଛି ବେନିଫିଟ୍ ଏଠି ନାହିଁ।
କମ୍ପାନୀ ପ୍ରଦୂଷଣ ବିଲକୁଲ ପ୍ରଦୂଷଣ ହିଁ ହେଉଛି, ସେ କୌଣସି ପ୍ରକାର ବଢ଼ି ଚାଲିଛି। ଯଦି କେଉଁଠି ରାସ୍ତାଘାଟ କମ୍ପାନୀର ଦରକାର ହେଉଛି ନିଜ ସ୍ୱାର୍ଥ ପାଇଁ, ଯେଉଁ ଗଛ ଗୁଡ଼ିକ 50 ବର୍ଷରୁ 60 ବର୍ଷ ହେଲା ଲଗାଯାଇ ତାକୁ ମଧ୍ୟ କାଟି ଦିଆଯାଏ।
ନିହାତି ମୁଁ ତ କହିବି କେନ୍ଦ୍ର ସରକାର ଭଲ।
ରାଜ୍ୟ ସରକାର ବି ହଟେଇ ଦିଆଯାଉ।
ତାପରେ ବିଜେଡ଼ି ସରକାର ବହୁତ ଦିନ ହେଲାଣି ରହିଗଲାଣି ଆମର ଓଡ଼ିଶାରେ, ତ ସେ ମନମୁଖୀ ଶାସନ କରୁଛନ୍ତି, ତ କିଛି ପରିବର୍ତ୍ତନ ୟୁଥ୍ ମାସ୍ ଚାହୁଁଛନ୍ତି, କିଛି ପରିବର୍ତ୍ତନ।
ଜବାବ ମାଗୁଛି ଓଡ଼ିଶା।